ହାଇ ଫ୍ରେଣ୍ଡସ୍, ରାଜ୍ୟ ସରକାର ଜାରି କଲେ ନୂଆ ମାର୍ଗଦର୍ଶିକା। ରାଜ୍ୟ ସରକାର ଲକଡାଉନ 5ର ନୂଆ ନିୟମ ଜାରି କରିଛନ୍ତି। ଆପଣ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାର ଆଜିଠାରୁ ଘୋଷଣା କରିଛନ୍ତି ଅନଲକ୍ 1। ଅନଲକ୍ 1ରେ ବହୁତ କିଛି ନିୟମ ପରିବର୍ତ୍ତନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଆଜିଠାରୁ ଲକଡାଉନ 5ର ନିୟମ ଆଣିଛନ୍ତି। ଏଥିରେ ବହୁତ କିଛି ନୂଆ ନିୟମ ଯୋଡ଼ାଯାଇଛି। ତା ସହିତ ପୂର୍ବର କିଛି ନିୟମକୁ ପରିବର୍ତ୍ତନ କରିନାହାନ୍ତି ରାଜ୍ୟ ସରକାର। ଯେମିତିକି ରାଜ୍ୟରେ ସ୍କୁଲ କଲେଜ ହରିକା ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ତା ସହିତ ଧର୍ମାନୁଷ୍ଠାନ ମଧ୍ୟ ବନ୍ଦ ରହିଛି, ହୋଟେଲ ମଧ୍ୟ ବନ୍ଦ ରହିଛି। ତା ସହିତ ନୂଆ ନିୟମ ଯୋଡ଼ିଛନ୍ତି, ଯେମିତିକି ଲୋକ ମଧ୍ୟ ରାତିରେ ବୁଲି ପାରିବେ ନାହିଁ ଏବଂ ବହୁତ ଜିଲ୍ଲାକୁ ପୁରା ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ରାଜ୍ୟ ସରକାର ଲକଡାଉନ 5ର ଯାହା ବି ନିୟମ ପରିବର୍ତ୍ତନ କରିଛନ୍ତି ଆପଣ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ରାଜ୍ୟରେ କରୋନା ସଂକ୍ରମଣକୁ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକୁ ନେଇ ଆଜି ଅସିତ ତ୍ରିପାଠୀ ଘୋଷଣା କରିଛନ୍ତି। ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଜୁଲାଇ 31 ଯାଏ ରାଜ୍ୟରେ କୌଣସି ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ଖୋଲିପାରିବ ନାହିଁ। ରାଜ୍ୟରେ କୌଣସି ସ୍ଥାନରେ ଧାର୍ମିକ, ସାମାଜିକ ଏବଂ ରାଜନୈତିକ ସମାବେଶ କରାଯାଇପାରିବ ନାହିଁ। ଭାରତ ସରକାର ରାତ୍ରିକାଳୀନ କର୍ଫ୍ୟୁ କୋହଳ କରିଥିଲେ ମଧ୍ୟ ଓଡ଼ିଶା ସରକାର ଏହାକୁ ପୂର୍ବ ପରି ବଳବତ୍ତର ରଖିଛନ୍ତି। ରାତ୍ରି 7ରୁ ସକାଳ 7 ଯାଏ କର୍ଫ୍ୟୁ ବଳବତ୍ତର ରହିବ। ଏହା ସହିତ ଅକାରଣରେ କୌଣସି ଲୋକ ବାହାରେ ବୁଲାବୁଲି କରିପାରିବେ ନାହିଁ, ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। କୌଣସି ଲୋକଙ୍କର ଯଦି କିଛି କାମ ନଥିବ, ତେବେ ସେମାନେ ବାହାରେ ବୁଲାବୁଲି କରିପାରିବେ ନାହିଁ, ରାଜ୍ୟ ସରକାର ନିୟମ ଆଣିଛନ୍ତି। ତା ସହିତ ଜୁନ୍ 30 ଯାଏ କୌଣସି ମନ୍ଦିରକୁ ଯିବା ପାଇଁ ମନା କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ କୌଣସି ଧାର୍ମିକ ସମାବେଶ ଆୟୋଜନ କରାଯାଇପାରିବ ନାହିଁ। ଏହାଛଡ଼ା ମାସ୍କ ନ ପିନ୍ଧିଲେ ଏବଂ ସାମାଜିକ ଦୂରତା ନିୟମ ନ ମାନିଲେ ଏବଂ ବାହାରେ ଛେପ ପକାଇଲେ ଲୋକମାନଙ୍କୁ ଗିରଫ କରାଯାଇ ଜେଲ୍ ମଧ୍ୟ ପଠାଯିବ ବୋଲି ରାଜ୍ୟ ସରକାର ନିୟମ ଆଣିଛନ୍ତି। ତେବେ କେନ୍ଦ୍ର ସରକାର ଆଜିଠାରୁ ଅନଲକ୍ 1 ଆରମ୍ଭ କରିଛନ୍ତି। ଦେଶରେ ଅନଲକ୍ 1 ଆରମ୍ଭ ହୋଇଛି। ଅଧିକ କରୋନା ସଂକ୍ରମିତ ହୋଇଥିବା ରାଜ୍ୟର 11ଟି ଜିଲ୍ଲା ପାଇଁ ମାସେ ପର୍ଯ୍ୟନ୍ତ, ମାନେ ଜୁନ୍ 30 ଯାଏ ରାଜ୍ୟରେ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁ 11ଟି ଜିଲ୍ଲାରେ ଅଧିକ କରୋନା ସଂକ୍ରମିତ ଅଛନ୍ତି, ସେହି ଜିଲ୍ଲାଗୁଡ଼ିକ ପାଇଁ ଶନିବାର ଏବଂ ରବିବାର ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ରହିବ। ଏହି ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରହିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହା ସହିତ ବାହାରେ ଛେପ ପକାଇଲେ ଏଣିକି ସାବଧାନ ରୁହନ୍ତୁ। ରାଜ୍ୟ ସରକାର ନୂଆ ନିୟମ ଆଣିଛନ୍ତି, ନହେଲେ ଗଣିବେ ଜୋରିମାନା। ଏଣିକି ବାହାରେ ଛେପ ପକାଇଲେ ଏବଂ ମାସ୍କ ନ ପିନ୍ଧିଲେ ଗଣିବାକୁ ପଡ଼ିବ ଜୋରିମାନା। ଏ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଓ ଦ୍ୱିତୀୟ ଥର ନିୟମ ଭାଙ୍ଗିଲେ ଧରାପଡ଼ିଲେ 500 ଟଙ୍କା ଦେବାକୁ ପଡ଼ିବ। ତୃତୀୟ ଥର ନିୟମ ଭାଙ୍ଗି ଧରାପଡ଼ିଲେ 1000 ଟଙ୍କା ଦେବାକୁ ପଡ଼ିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେହିପରି ମାସ୍କ ନ ପିନ୍ଧିଲେ ଜୋରିମାନା ସହିତ ଗିରଫ ମଧ୍ୟ କରାଯିବ ବୋଲି ପୋଲିସ ଡିଜିପି କହିଛନ୍ତି। ଏହା ସହ ବିନା କାରଣରେ ଯଦି ଆପଣ ବାହାରେ ବୁଲୁଛନ୍ତି, ତେବେ ପୋଲିସ ଡିଜି ମଧ୍ୟ ବାରଣ କରିଛନ୍ତି, ବିନା କାରଣରେ କୌଣସି ଲୋକ ବାହାରେ ବୁଲାବୁଲି କରିପାରିବ ନାହିଁ। ତ ଲକଡାଉନ 5ର ନୂଆ ନିୟମ ରାଜ୍ୟ ସରକାର ଜାରି କରିଛନ୍ତି। ସମ୍ପୂର୍ଣ୍ଣ ବିବରଣୀ ଯାହା ମୁଁ ଆପଣଙ୍କୁ ଦେଲି। ଏଠାରେ ବହୁତ କିଛି ନିୟମ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ତା ସହିତ ଆଗର କିଛି ନିୟମକୁ ମଧ୍ୟ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ତେଣୁ ଆପଣ ଏସବୁ ନିୟମ ନିହାତି ଜାଣିବାର ଆବଶ୍ୟକ ଥିଲା। ତେଣୁ ଆପଣ ଯଦି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ।